ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଲେମ୍ବୋ ପଞ୍ଚାୟତ ଗିରିଧର ଡିହି ଠାରେ ବିଶିଷ୍ଟ ଆଦିବାସୀ ସ୍ୱାଧୀନତା ସଂଗ୍ରାମୀ ବାବା ତିଲକା ମାଝୀଙ୍କ ଜୟନ୍ତୀ ଅବସରରେ ଟାଟା ଷ୍ଟିଲ୍ ଫାଉଣ୍ଡେସନ ପକ୍ଷରୁ ସ୍ଥାନୀୟ ଆଦିବାସୀ ସମ୍ପ୍ରଦାୟର ମିଳିତ ଆନୁକୂଲ୍ୟରେ ଏକ ଦିନିକିଆ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସ୍ଥାନୀୟ ଆଦିବାସୀ ଲୋକଙ୍କ ପାଇଁ ଏକ ବହୁ ଆଦିବାସୀ ଭାଷା ପାଠାଗାର ଉଦ୍ଘାଟିତ ହୋଇଛି। ଟିଏସ୍ଏଫ୍ର ଏହା ସହଯୋଗୀ ସଂସ୍ଥା ଆଦିବାସୀ Socio Education and Cultural Association ସହ ମିଶି ଏହି ପାଠାଗାର ଉଦ୍ଘାଟନ କରିଛନ୍ତି। ଏହି ପାଠାଗାରରେ ବର୍ତ୍ତମାନ ହୋ, ମୁଣ୍ଡା, ଓରାଓ ଏବଂ ସାନ୍ତାଳୀ ଭାଷାର ପୁସ୍ତକ ଅଛି। ଏହି ଆଦିବାସୀମାନଙ୍କୁ ସେମାନଙ୍କ ଭାଷାକୁ ଉଜ୍ଜୀବିତ ରଖିବା ସହିତ ସେମାନଙ୍କୁ ନିଜ ପରିଚୟ ଓ ଗୌରବ ବଜାୟ ରଖିବାରେ ସହାୟକ ହେବ। ଏହି କାର୍ଯ୍ୟକ୍ରମରେ ଏନ୍ଟିପିସିର ଜେନେରାଲ ମ୍ୟାନେଜର ସୁଦର୍ଶନ ହେମ୍ବ୍ରମ, ଅବସରପ୍ରାପ୍ତ ଆଇଆର୍ଏସ୍ ଉଦୟନାଥ ମାଝୀ, ଆର୍ଆଇ ହୃଷିକେଶ ମୁର୍ମୁ, ଲେମ୍ବ ପଞ୍ଚାୟତର ସରପଞ୍ଚ କଳ୍ପନା ପାତ୍ର, ଜେନେରାଲ ସେକ୍ରେଟାରୀ ପାଲୁ ମାଝୀ, ବିଓଏସ୍କେ ଯାଜପୁର, ରମେଶ ଚନ୍ଦ୍ର ମୁର୍ମୁ, ବିଓଏସ୍କା ଯାଜପୁର, ରମେଶ ଚନ୍ଦ୍ର ମୁର୍ମୁ, ବିଓଏସ୍କା ଯାଜପୁର, ବିନୋଦ କୁମାର ଟୁଡୁ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବହୁ ଆଦିବାସୀ ନେତା ଓ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ଏହି ସ୍ମୃତି ସମାରୋହରେ ଆଖପାଖ ଗ୍ରାମର ପ୍ରାୟ 70 ଆଦିବାସୀ ଭାଷା ଶିକ୍ଷକ, ଛାତ୍ରଛାତ୍ରୀ, ଯୁବକ ଓ ସ୍ଥାନୀୟ ନେତୃବୃନ୍ଦ ଅଂଶଗ୍ରହଣ କରିଥିଲେ। କେତେକ ଛାତ୍ରଛାତ୍ରୀ କ୍ଷୁଦ୍ର ବ୍ୟଙ୍ଗ ନାଟକ ପରିବେଷଣ କରି ଶିକ୍ଷାର ମହତ୍ତ୍ୱ ଉପରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ନିଜ ନିଜ ଗ୍ରାମର କଲ୍ୟାଣ ଓ ବିକାଶ କାର୍ଯ୍ୟରେ ନିରନ୍ତର ସମନ୍ୱୟ ରକ୍ଷା କରି ଆସୁଥିବା ସାନ୍ତାଳୀ ଲୋକ ଓ କିଛି ସଦସ୍ୟଙ୍କୁ ସମ୍ବୋଧିତ କରାଯାଇଥିଲା। ବାବା ତିଲକା ମାଝୀ ଜଣେ ଆଦିବାସୀ ସ୍ୱାଧୀନତା ସଂଗ୍ରାମୀ ଥିଲେ, ଯିଏକି 1784 ମସିହାରେ ଇଂରେଜମାନଙ୍କ ବିରୁଦ୍ଧରେ ପ୍ରଥମ ସଶସ୍ତ୍ର ବିଦ୍ରୋହ ନେତୃତ୍ୱ ନେଇଥିଲେ, ଯାହା ସାନ୍ତାଳୀ ସମ୍ପ୍ରଦାୟର ଗୌରବମୟ ଐତିହାସିକକୁ ଦର୍ଶାଉଛି। ଯାଜପୁରରୁ ଜଗବନ୍ଧୁ ମହାଳିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।